ବାରିପଦାର ଫରେଷ୍ଟ କଲୋନୀଠାରେ ପ୍ରତିଷ୍ଠା ହେଉଛି ସିଦ୍ଧି ବିନାୟକଙ୍କ ମନ୍ଦିର। ସହରରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଆଜି ଅର୍ଥାତ୍ ବୁଧବାର ଦିନ ବାରିପଦାରେ ପ୍ରତିଷ୍ଠା ହେଉଛି ସିଦ୍ଧି ବିନାୟକଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠାରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବିଶେଷ ଉଦ୍ୟମରେ ହୋଇଛି ଏହି ଭବ୍ୟ ଆୟୋଜନ। ଗତ 25 ବର୍ଷ ଧରି ଜନସାଧାରଣଙ୍କ ସହାୟତାରେ ଅଳ୍ପ ଅଳ୍ପ କରି ତିଆରି ହୋଇଥିବା ଏହି ମନ୍ଦିରକୁ ଆଜି ମିଳୁଛି ଚୂଡ଼ାନ୍ତ ରୂପ। ବିନାୟକଙ୍କ ସହିତ ମହାଦେବ ଓ ହନୁମାନ ମଧ୍ୟ ପାର୍ଶ୍ୱ ଦେବତା ଭାବେ ପ୍ରତିଷ୍ଠା ପାଇବେ। ଏହାକୁ ନେଇ ବହୁ ମାନ୍ୟଗଣ୍ୟ ଭକ୍ତଙ୍କ ଉପସ୍ଥିତିରେ ଆୟୋଜନ ହୋଇଛି ଏକ କଳସ ଶୋଭାଯାତ୍ରା। ସକାଳ 8ଟାରୁ ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାରୁ 3100 ମହିଳା ମଥାରେ କଳସ ଧରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଫରେଷ୍ଟ କଲୋନୀଠାରେ ନବନିର୍ମିତ ଏହି ମନ୍ଦିରରେ 11:30 ସମୟରେ ପହଞ୍ଚିଛନ୍ତି। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ତଥା ଅନ୍ୟମାନଙ୍କ ସହିତ ଲୋକପ୍ରିୟ ସ୍ୱାମୀ ତଥା ଧର୍ମ ଶ୍ରୀ ଶ୍ରୀ ରାସେଶ୍ୱରୀ ଦେବୀ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରଭୁ ଶ୍ରୀ ଗଜାନନ, ପ୍ରଭୁ ବିଘ୍ନ ବିନାୟକ ପ୍ରଭୁଙ୍କର କୃପାରୁ ଆଜି, ସିଦ୍ଧି ବିନାୟକଙ୍କ କୃପାରୁ ଆଜି ତାଙ୍କର ଭବ୍ୟ କଳସ ଯାତ୍ରା ହେଉଛି। ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ଯୋଡ଼ି ହେଇଛନ୍ତି ଏ କଳସ ଯାତ୍ରାରେ। ଇଏ ସାର୍ବଜନୀନ ଗଣେଶ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ସାର୍ବଜନୀନ ପୂଜାରେ ସମସ୍ତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯୋଗଦାନ ଦେଇଛନ୍ତି ଏବଂ ମା ରାସେଶ୍ୱରୀ ଦେବୀ ମଧ୍ୟ ଆଜି ଏ ଭବ୍ୟ କଳସ ଯାତ୍ରାରେ ଯୋଗଦାନ ଦେଇ ଏ କଳସ ଯାତ୍ରାକୁ ଆହୁରି ଭବ୍ୟ କରିଛନ୍ତି। ତେଣୁ ମୋର ବିଶ୍ୱାସ, ପ୍ରଭୁ 27 ବର୍ଷ ପରେ ଏ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଏ ମନ୍ଦିରର ପ୍ରଭୁଙ୍କର ଆଶୀର୍ବାଦ, କୃପା ଅଛି। ପ୍ରଭୁ ଶ୍ରୀ ଗଣେଶ, ପ୍ରଭୁ ଦେବଦେବ ମହାଦେବ ଏବଂ ବଜରଙ୍ଗବାଲିଙ୍କ ତିନି ମନ୍ଦିର ପ୍ରତିଷ୍ଠା ଉତ୍ସବ 27 ତାରିଖଠୁ ଆରମ୍ଭ ହୋଇଛି। 21 ତାରିଖରେ ପୂର୍ଣ୍ଣାହୁତି ଭଲ ଭାବରେ ପ୍ରଭୁଙ୍କ କୃପାରୁ ହେବ। ଆଉ ମୋର ସମସ୍ତଙ୍କୁ ନିବେଦନ, ଏଥିରେ ଯୋଗଦାନ ଦେବା।
ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ବାରିପଦାର ଏମ୍ପିସି ଜୁନିୟର କଲେଜଠାରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଆଜି ଅର୍ଥାତ୍ ବୁଧବାର ଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମ ଦିନ ବିଜ୍ଞାନ ବର୍ଗ ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଉଛନ୍ତି। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିଛନ୍ତି। ତେବେ ପରୀକ୍ଷା ଆରମ୍ଭର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଦିଆଯାଇଛି। ପ୍ରଶ୍ନପତ୍ରରେ ଯଦି କୌଣସି ସମସ୍ୟା କିମ୍ବା ତ୍ରୁଟି ରହିଥିବ, ତେବେ ତୁରନ୍ତ ପରୀକ୍ଷକଙ୍କୁ ଅବଗତ କରାଇବାକୁ ସୂଚନା ଦିଆଯାଇଛି। ଏନେଇ ବାରିପଦା ସହରର ଏମ୍ପିସି ଜୁନିୟର କଲେଜଠାରେ ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଦେଉଛନ୍ତି। ଏନେଇ ସେଠାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ବାରିପଦା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଦ୍ୱାରା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜନ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଫେବୃଆରୀ 18 ତାରିଖ ଅର୍ଥାତ୍ ବୁଧବାର ଆଜି ସକାଳୁ ଆରମ୍ଭ ହୋଇ ଦିନ ପ୍ରାୟ 2 ଘଟିକା ଯାଏଁ ବାରିପଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଏହା ଆୟୋଜିତ ହୋଇଯାଇଛି। ହିତାଧିକାରୀମାନେ ଉକ୍ତ ଶିବିରରେ ପହଞ୍ଚିଥିଲେ। ତେବେ ଏହି ଶିବିର ମାଧ୍ୟମରେ ପ୍ରମାଣପତ୍ର ପାଇଁ ଭିନ୍ନକ୍ଷମମାନଙ୍କର ମୂଲ୍ୟାଙ୍କନ, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏବଂ ବସ୍ ପାସ୍ ଭଳି ସୁବିଧା ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଥିଲା। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆବଶ୍ୟକୀୟ ଦସ୍ତାବିଜ ବା ଡକୁମେଣ୍ଟ ଏବଂ ସୂଚନା ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା। ଜଟାପାଣି ଗାଁରେ ଭାଲୁ ମଣିଷ ମୁହାଁମୁହିଁ, ଯୁବକ ହେଲେ ଆହତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧୀନ ଜଟାପାଣି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ମଣିଷ ଲଢ଼େଇ ଘଟଣା ସାମ୍ନାକୁ ଆସିଛି। ଗାଁ ପୋଖରୀ ପାଖକୁ ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ 36 ବର୍ଷିଆ ପ୍ରଭାସ ବରାଳ ଏକ ଭାଲୁ ସହିତ ମୁହାଁମୁହିଁ ହୋଇଥିଲା। ତେବେ ଏହି ଘଟଣାରେ ପ୍ରଭାସ ଆହତ ହୋଇଥିବା ବେଳେ ଖବର ପାଇ ତାଙ୍କୁ ତାଙ୍କ ପରିବାର ଲୋକେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ଡାକ୍ତରୀ ରିପୋର୍ଟ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗସ୍ତରେ ବୁଧବାର ଦିନ ପ୍ରାକ୍ତନ ପିସିସି ସଭାପତି ଜୟଦେବ ଜେନା ଆସି ସ୍ଥାନୀୟ ବାଇପାସ୍ ଛକଠାରେ ପହଞ୍ଚିବା ପରେ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ, ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂ, ନାରୀ ନେତ୍ରୀ ଜମାମଣି ଟୁଡୁଙ୍କ ସମେତ ବହୁ କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ସେ ୱାର୍ଡ ନମ୍ବର 9ଠାରେ ଏକ ନବନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସେ ପ୍ରତିକ୍ରିୟା ଦେଇଛନ୍ତି।
କରଞ୍ଜିଆର ପବିତ୍ର ମାଟି ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆମ କରଞ୍ଜିଆ ଜେନାସାହିର ଆମର ଦଳିତ ଲୋକମାନେ ସମ୍ମିଳିତ ଭାବରେ ଆଜି ଯେଉଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରି ତାର ପୂଜା କରିବାର ବ୍ୟବସ୍ଥା କରିଛନ୍ତି, ସେଠିକି ମୋତେ ନିମନ୍ତ୍ରଣ କରିଛନ୍ତି ଆସିକି ସେମାନଙ୍କ ସହିତ ଯୋଗ ଦେବା ପାଇଁ।
ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବର୍ଗର ଠିକାଦାରମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ସହିତ ଠିକାଦାରୀ କାର୍ଯ୍ୟରେ ଜମିଦାରୀ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନିମନ୍ତେ ଭଞ୍ଜସେନାର ଆହ୍ୱାନ କ୍ରମେ ଜିଲ୍ଲାରେ ଥିବା ଚାରିଗୋଟି ଉପଖଣ୍ଡରୁ ସବୁ ବର୍ଗର ଠିକାଦାରମାନଙ୍କୁ ନେଇ ଭଞ୍ଜସେନା ଠିକାଦାର ଶାଖା ଗଠନ ହୋଇଛି। ବୁଧବାର ଦିନ ଏ ବାବଦରେ ବାରିପଦା ଷ୍ଟେସନ ବଜାର ସ୍ଥିତ ବିବାହ ମଣ୍ଡପଠାରେ ସଂଗଠନର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 10 ଗୋଟି ବିଷୟବସ୍ତୁ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲା ତମାମ ଏହି ଅଭିଯାନକୁ ଆଗକୁ ନେବା ପାଇଁ ଏକ ଜିଲ୍ଲାସ୍ତରୀୟ ସଂଯୋଜନା କମିଟି ଗଠନ କରାଯାଇଛି। ଆଉ ଏଥିରେ ସବୁ ଅଞ୍ଚଳରୁ ମେମ୍ବର ରଖାଯାଇଛି ବୋଲି ଭଞ୍ଜସେନା ସଂଗଠନର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏ ବାବଦରେ ସୂଚନା ଦେଇଛନ୍ତି।
ଆଜି ଆଲୋଚନା ଏଇଟା ହେଲା ଯେ କିଛି ମୁଷ୍ଟିମେୟ ଠିକାଦାର ବରିଷ୍ଠ ତଥା କିଛି ଅଧିକାରୀଙ୍କର ଯେଉଁ ମିଳିଭଗତ ଯୋଗୁଁ ବହୁ ସାନ ସାନ ଠିକାଦାରମାନେ ଜିଲ୍ଲାରେ କାମ ପାଇପାରୁନାହାନ୍ତି। ଯଦି 10 ଭାଗ ଠିକାଦାର ବେନିଫିଟ୍ ପାଉଛନ୍ତି ତ ଜିଲ୍ଲାରେ ବହୁତ, ବାକି 90 ଭାଗ ଠିକାଦାର କେବଳ ବର୍ଷିକିଆ ଲାଇସେନ୍ସକୁ ରିନ୍ୟୁଆଲ୍ କରୁଛନ୍ତି। ତେଣୁ ସେମିତି ଆଉ କରିବାକୁ ଦେବନି ବୋଲି ଭଞ୍ଜସେନା ଅଣ୍ଟା ଭିଡ଼ିଛି। ଆମେ ଏଇଟା କୌଣସି ଠିକାଦାରୀ ସଂଘ ନୁହେଁ, ଏଇଟା ଶାଖା ଏଇଥିପାଇଁ ଯେ ଯେଉଁ ଅବହେଳିତ କଣ୍ଟ୍ରାକ୍ଟର ମାନେ ଜିଲ୍ଲାରେ ଅଛନ୍ତି, ଯୁବପିଢ଼ିମାନେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ, ପ୍ରତିବର୍ଷ ମିନିମମ୍ ତିନି ଚାରିଟି କାମ ଏମିତି ମିଳୁ, ଯେମିତି ସେମାନେ ନିଜେ ଚାଲିବା ସହିତ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ଆଉ ଠିକାଦାରକୁ ଯେଉଁ ସମାନ ସୁବିଧା ସୁଯୋଗ ମିଳୁନି, ତାକୁ ଦେବା ପାଇଁ ଆଜିର ଏ ବୈଠକ। ଏ ବୈଠକ ପରେ ଆମେ ପ୍ରତି ଉପଖଣ୍ଡକୁ ଯାଇକି ସମସ୍ତଙ୍କୁ ଅବଗତ କରିବା ଯେ ଯେଉଁ କଣ୍ଟ୍ରାକ୍ଟର ଅବହେଳିତ ଅବସ୍ଥାରେ ଅଛନ୍ତି, ସେ ଅଧିକାରୀମାନଙ୍କୁ ମଧ୍ୟ, ସରକାରୀ ଅଧିକାରୀମାନଙ୍କୁ କୁହାଯିବ ଯେ କାହାକୁ ଅଧିକା ନିଜର ସମ୍ପର୍କ ବଢ଼େଇ ତାଙ୍କୁ କାର୍ଯ୍ୟରୁ ବ୍ୟାହତ କର ନାହିଁ, ସମସ୍ତଙ୍କୁ ସମାନ ପରିମାଣରେ କାମ ଦିଅ।
ସାରା ଜିଲ୍ଲାରେ ବର୍ତ୍ତମାନ ସମସ୍ତ ମଣ୍ଡି ତଥା ଲ୍ୟାମ୍ପ ଗୁଡ଼ିକରେ ସରକାର ଧାନ କିଣା ଆରମ୍ଭ କରିଛନ୍ତି। ତେବେ ଏହି ଧାନ କିଣାରେ ଏବେ ବିଭିନ୍ନ ସମସ୍ୟା ଉପୁଜିଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ବୁଧବାର ଦିନ କୃଷକମାନଙ୍କର ଧାନ କିଣାରେ ବିଭିନ୍ନ ସମସ୍ୟା ନେଇ ବାରିପଦାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲା କୃଷକ ମହାସଂଘ। ଏଥିସହିତ ମହାସଂଘର କର୍ମକର୍ତ୍ତାମାନେ ଜିଲ୍ଲା ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ ଆସି ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ସେଠାରେ ମହାସଂଘର ସମ୍ପାଦକ ରବୀନ୍ଦ୍ର କୁମାର ଶତପଥୀ କ'ଣ କହିଛନ୍ତି, ଶୁଣନ୍ତୁ।
ଆମେ ଆଜି କଲେକ୍ଟରଙ୍କ ନିକଟରେ ଗୋଟିଏ ମେମୋରାଣ୍ଡମ୍ ଦାଖଲ କଲୁ। ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି ଏବଂ ଚାଷୀମାନଙ୍କର ଯେଉଁ ପ୍ରକାର ଶୋଷଣ ଚାଲିଛି, ସେହି ସମ୍ପର୍କରେ ଆମେ କଲେକ୍ଟରଙ୍କ ଠାରେ ଅବଗତ କରାଇଲୁ। ଏତତ୍ ସଙ୍ଗେ ସହିତ ଯୋଗାଣ ବିଭାଗର ଯିଏ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ତାର ଏକ ନକଲ ଦେଲୁ ଏବଂ ବିହିତ ପ୍ରତିକାର ପାଇଁ ଆମେ ତାଙ୍କ ନିକଟରେ ଦାବି ଜଣାଇଛୁ। ଆମର ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି, ପୂର୍ବ ବର୍ଷମାନଙ୍କରେ ଯେଭଳି ଭାବରେ କଟନୀ ଛଟନୀ ହେଉଥିଲା, ଧାନରୁ ମିଲରମାନେ ଯେଭଳି ଭାବରେ ଶୋଷଣ କରୁଥିଲେ, ଏ ବର୍ଷ ତାହା ଚରମ ସୀମାରେ ଉପନୀତ ହେଇଛି। ଚାଷୀମାନଙ୍କୁ 10ରୁ 12 କେଜି ପର୍ଯ୍ୟନ୍ତରେ ଧାନ ଆଉ ଦେବା ପାଇଁ ପଡ଼ୁଛି କୁଇଣ୍ଟାଲ ପିଛା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଟୋକନ ସମସ୍ୟା ଗୋଟିଏ ବଡ଼ ସମସ୍ୟା ହେଇକି ଦେଖାଦେଇଛି। ଯେଉଁ ଚାଷୀମାନେ ଠିକଣା ସମୟରେ ଅନେକ ଚାଷୀ ଟୋକନ ମଧ୍ୟ ପାଇପାରୁନାହାନ୍ତି। ଯେଉଁ ଚାଷୀମାନେ ଗୋଟେ କି ଗୋଟେରୁ ଅଧିକ ଟୋକନ ପାଇଛନ୍ତି, ସେଥିରେ ସେମାନଙ୍କର କମ୍ ପରିମାଣର ଧାନକୁ ଆଗ କିଣାଯାଉଛି ଏବଂ ଅଧିକ ପରିମାଣର ଧାନକୁ ପଛକୁ ରଖିଦିଆଯାଉଛି। ହୁଏତ ସେଇ ଧାନକୁ କିଣାଯାଇ ନପାରେ ବୋଲି ଚାଷୀମାନେ ବର୍ତ୍ତମାନ ଆଶଙ୍କିତ ହୋଇପଡ଼ିଲେଣି। ତେଣୁ ଆଉ ମଧ୍ୟ ଅନେକ କିଛି ସମସ୍ୟା ଅଛି, ଯେମିତି ବସ୍ତା ସମସ୍ୟା ଅଛି, ଉଠାଣ ସମସ୍ୟା ଅଛି। ମିଲରମାନଙ୍କର ଗାଡ଼ିମାନଙ୍କୁ ଉଠାଣରେ ଶ୍ରମିକମାନଙ୍କର ଦେୟ ଚାଷୀମାନଙ୍କୁ ଦେବା ପାଇଁ ପଡ଼ୁଛି। ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। ଏହି ସମସ୍ୟା ଗୁଡ଼ିକୁ ଆମେ ଆଣିକି ଅବଗତ କରାଇଛୁ ଏବଂ ଆବେଦନ କରିଛୁ। ଯଦି ଏଇ ଚାଷୀମାନଙ୍କର ସମସ୍ୟାର ସମାଧାନ ତୁରନ୍ତ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୟୂରଭଞ୍ଜ କୃଷକ ମହାସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ। ଆମେ କଲେକ୍ଟରଙ୍କର ଅଫିସ ସମ୍ମୁଖରେ ଆମରଣ ଅନଶନ ଧାରଣା ଦେବୁ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ଶୀତର ଲହରୀ ଖେଳିଯାଇଛି। ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ବୁଧବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 7 ଡିଗ୍ରୀ, ନଅଣାରେ 9 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, ରାମତୀର୍ଥରେ 14 ଡିଗ୍ରୀ, କିଆଝରି ଏବଂ ସାତକୋଶିଆରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନାନୀ ଆଜି ସକାଳ ପ୍ରାୟ 6:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଉଦଳାର ଖଣ୍ଡିହୁଡ଼ିଠାରେ ମହାକାଳେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଲା ଆଜ୍ଞାମାଳ। ସହରରେ ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଖଣ୍ଡିହୁଡ଼ି ମା ତାରିଣୀଙ୍କ ପବିତ୍ର ପୀଠରେ ଦେବଦେବ ମହାଦେବ ମହାକାଳେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 4 ଘଟିକା ସମୟରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଲା ଆଜ୍ଞାମାଳ। ତେବେ ଉଦଳାରେ ଆଜ୍ଞାମାଳ ପହଞ୍ଚିବା ପରେ ଉଦଳା ସହରରେ ଭକ୍ତିମୟ ପରିବେଶର ଏକ ଭବ୍ୟ ଶୋଭାଯାତ୍ରା କରାଯାଇଥିଲା। ତେବେ ଢୋଲ, ଘଣ୍ଟ, ହରିନାମ ଓ ଜୟକାରରେ ଗୁଞ୍ଜି ଉଠିଥିଲା ସମଗ୍ର ଅଞ୍ଚଳ। ତେବେ ଭକ୍ତମାନେ ଦୀପ, ଧୂପ ଓ ପୁଷ୍ପ ନେଇ ଭଗବାନଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ଅନ୍ୟାନ୍ୟ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ନାଗପାଳ ପଡ଼ିଆଠାରେ ସତ୍ୟ ସ୍ୱରୂପ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦଯାପିତ, ପୂର୍ବତନ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଉଦଳା ସ୍ଥିତ ନାଗପାଳ ପଡ଼ିଆଠାରେ ସତ୍ୟ ସ୍ୱରୂପ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ବୁଧବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଉଦଯାପିତ ହୋଇଯାଇଛି। ତେବେ ଏହି ଉଦଯାପନୀ ସନ୍ଧ୍ୟାରେ ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗ ଦେଇଥିବା ବେଳେ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ବିତରଣ କରିଥିଲେ। ତେବେ ଏଥିରେ ସମସ୍ତ ଖେଳାଳିମାନଙ୍କୁ ସେ ଉତ୍ସାହିତ କରିଥିବା ନେଇ ସୂଚନା ମିଳିଛି।